ଝିଅ ନେଲା, ଇଏ ବୁଲେଟଟା ଦେବେ ଝିଅ ଘରକୁ।
ଆଜ୍ଞା, ଇଆଡ଼େ ଟିକେ ଦେଖୁନ୍।
ପାର୍ବତୀ ପାର୍ଟି ହେଭି ଅଛନ୍ ରେ। ଆମେ ବି କେନ୍ ଦୁର୍ବଳିଆ।
ଓ କେନ୍ ଭାଇ?
ଏଟା କେ ପୂଜାରୀ ଧରବେ କେଁ? ଖାଲି ଆଜ୍ଞା ଧରବେ।
ଆଜି ବରପଖାରୁ ବିଶାଳ ଶୋଭାଯାତ୍ରାରେ ଆସିକିରି ପତ୍ରପେଣ୍ଡି ଲାଗି ମା ପାର୍ବତୀଙ୍କର ନିର୍ବନ୍ଧ ଲାଗି ଆସିଥିଲି। ଆଉ ଉଭୟ ପକ୍ଷ ରାଜି ହେଲା ପରେ ନିର୍ବନ୍ଧ ଆଜି ସରିଲା। ଆଉ ବିପୁଳ ସମାଗମ ଲୋକ ଆସିଥିଲେ, ଲୋକଙ୍କର ବହୁତ ସମାଗମ ଥିଲା। ଆଉ ବିଶ୍ୱେଶ୍ୱର ବାବାଙ୍କୁ ଆମେ ଜୋଇଁ ହିସାବରେ ଆଜି ଗ୍ରହଣ କଲୁ ଆଜି ଗୋଟେ ପ୍ରକାର। ଆଉ ତାପରେ 31 ତାରିଖ ଦିନ ଆମେ ବିଶ୍ୱେଶ୍ୱର ବାବା ଆଉ ମା ପାର୍ବତୀଙ୍କର ବିବାହ କଲୁ, ସ୍ଥିର କଲୁ।
କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି, ବିଶ୍ୱେଶ୍ୱର ବାବାଙ୍କୁ ପାଇକି ବହୁତ ଖୁସି ଲାଗୁଛି। ଆର୍ ଆମେ ପରିବାର ବି ଆମେ ବହୁତ ଖୁସି ଅଛୁ, କାରଣ ଆମର ଅଞ୍ଚଳର ସବୁ ଲୋକ ବି ବହୁତ ଖୁସି।
152ତମ ଆଜି ପତ୍ରପେଣ୍ଡି କାର୍ଯ୍ୟକ୍ରମ ଥିଲା। ବହୁତ ସମାଗମରେ ବହୁତ ଉତ୍ସାହିତରେ ଆସିକିରି ଆଜି ସଫଳ ହେଲା ଆମର ପତ୍ରପେଣ୍ଡି ନିର୍ବନ୍ଧ କାର୍ଯ୍ୟକ୍ରମ।
ତ କାଣା କହିବେ, କେନ୍ତା ଆୟୋଜନ ହଉଛି ଏଥର?
ଆୟୋଜନ ବହୁତ ବଢ଼ିଆ, ମିଷ୍ଟାନ୍ନ ଫିଷ୍ଟାନ୍ନ ଧରିକିରି ଆସିଥିଲେ ଆର୍ ବହୁତ ବଢ଼ିଆ ଆୟୋଜନରେ ଆଜି କାର୍ଯ୍ୟକ୍ରମ ଶେଷ ହେଲା। ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା।
ଏଥର ଯାତ୍ରା କେନ୍ତା ହେବା ଆଜ୍ଞା?
ଯାତ୍ରା ବହୁତ ଧୁମଧାମରେ ହେବା। ବହୁତ ମାନେ କାର୍ଯ୍ୟକ୍ରମ ଗୁଡ଼ାକ ରଖା ହେଇଛି। ଆଉ ଆମର ଇଏ କୀର୍ତ୍ତନୀୟ ମାନଙ୍କୁ ଡକା ହେଇଛି। ଆମର ବରାତରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଅଛି। ସେଥିର୍ଲାଗି ବାହାର ସାଇଡ଼ରେ ମୁଁ ଲୋକଙ୍କୁ ବହୁତ ଆବେଦନ କରୁଛେ, ସମସ୍ତେ ଆସିକିରି ଆମର ବିନିକା।
ହେଲା ଆଜ୍ଞା, ହେଲା।
କାର୍ଯ୍ୟକ୍ରମରେ ଶିବ ସପ୍ତର୍ଷିଙ୍କୁ ପଠାଇ କନ୍ୟା ମନୋନୟନ ପାଇଁ, ଆଉ କନ୍ୟା ମନୋନୟନ ହେଇଗଲା। ଆଉ ତାପରେ କନ୍ୟାଙ୍କର ପାର୍ବତୀଙ୍କର ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ହେଲା। ଦୈନିକ ରୀତିନୀତିରେ ଆପଣ ଯେମିତି ହିସାବରେ କହୁଛେ, ଦୈନିକ ରୀତିନୀତି ସେଇ ହିସାବରେ ଆମେ ଆମ କାର୍ଯ୍ୟ ସମ୍ପାଦନ କଳସ ପାର୍ବତୀଙ୍କର ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ଆଜି ଶେଷ କରିଛୁ।